ଆସନ୍ତା 2 ନଭେମ୍ବରରେ ହେବ ଉତ୍ଥାନ ଏକାଦଶୀ, ଦେବ ଉତ୍ଥାନ ଏକାଦଶୀ। 4 ମାସର ଯୋଗ ନିଦ୍ରାରେ ଗଲା ପରେ ଭଗବାନ ବିଷ୍ଣୁ ସେଇଦିନ ଯୋଗ ନିଦ୍ରାରୁ ଉଠିବେ। ତ ସେଇଦିନ ଠାରୁ ସମସ୍ତ ଶୁଭ କାର୍ଯ୍ୟକ୍ରମ, ଯେମିତିକି ଗୃହ ପ୍ରତିଷ୍ଠା, ଯାହା ସବୁ ମାଙ୍ଗଳିକ କାର୍ଯ୍ୟକ୍ରମ, ବିବାହ, ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ। ଚତୁର୍ମାସର ଭଗବାନ ଯେତେବେଳେ ଶୟନରେ ଯାଇ ପଳେଇ ଯାଆନ୍ତି, ତ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟକ୍ରମ, ମଙ୍ଗଳ କାର୍ଯ୍ୟକ୍ରମ ହୁଏ ନାହିଁ। ତ ସେଇ ହିସାବରେ ସେଇଦିନ ଠାରୁ ଆରମ୍ଭ ହେବ। ତ 2 ତାରିଖରେ ଆମେ ପାଳନ କରିବା ଦେବ ଉତ୍ଥାନ ଏକାଦଶୀ, ଆଉ ବହୁତ ସୁନ୍ଦର ନିଷ୍ଠାପୂର୍ବକ ପାଳନ କରି ଆମେ ଭଗବାନଙ୍କର କୃପା ପ୍ରାପ୍ତ କରିବା। ଆଉ 2 ତାରିଖଠୁ ଆପଣ ପଞ୍ଚକ ବ୍ରତ ମଧ୍ୟ କରିପାରିବେ, ଭୀଷ୍ମ ପଞ୍ଚକ ବ୍ରତ। ଯଦି ଆମେ ଚତୁର୍ମାସ ବ୍ରତ ଠିକରେ କରିନେ କିମ୍ବା କାର୍ତ୍ତିକ ମାସ ଏ ଯେଉଁ କାର୍ତ୍ତିକ ବ୍ରତକୁ ମଧ୍ୟ ଠିକରେ କରିନେ, ତାହେଲେ ଆମେ ଭୀଷ୍ମ ପଞ୍ଚକ ବ୍ରତକୁ ସୁନ୍ଦର ଭାବେ ପାଳନ କରି ମଧ୍ୟ ଏହିସବୁ ବ୍ରତର ଫଳ ପାଇପାରିବା। ସେଥିପାଇଁ ମାନବ ଜୀବନର ଯେଉଁ ଲକ୍ଷ୍ୟ ଭଗବତ ପ୍ରାପ୍ତି, ତାକୁ କରିବାକୁ ହେଲେ ଭଗବାନଙ୍କର ସମସ୍ତ ପର୍ବପର୍ବାଣୀକୁ ନିଷ୍ଠାପୂର୍ବକ ପାଳନ କରି ଭଗବାନଙ୍କ କୃପା ପାଇ ଭଗବତ ଧାମ ଯାଇପାରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।